ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚିନ୍ତା କଲି କିଛି ୱାଚ୍ ବିଷୟରେ ଆପଣଙ୍କୁ କହିବା ପାଇଁ। ଆଜି ଗୋଟେ ଅଟୋମେଟିକ୍ ଘଣ୍ଟାଟେ ଅଛି ଟାଇଟନ୍ର। ଅଟୋମେଟିକ୍ ମାନେ ବହୁତ ତା'ର ପାର୍ଟସ୍ ଥାଏ, ଆଉ ଯଦି ବହୁତ ପାର୍ଟସ୍ ତାକୁ ଯୋଡ଼ା ହୋଇଯିବ ତ ବୋଧେ ଘଣ୍ଟେ ଲାଗିଯିବ। ଘଣ୍ଟେ ତ ଆପଣମାନେ ଦେଖିପାରିବେନି। ତେଣୁ ମୁଁ କିଛି ଆସେମ୍ବଲି କରିଦେଇଛି, ଆଉ କିଛି ଅଛି, ହେୟାର ସ୍ପ୍ରିଙ୍ଗ ଅଛି, ଲିଭର ଅଛି, ତାକୁ ଆମେ ସର୍ଭିସିଂ କରିକି କେମିତି ଯୋଡ଼ିବା ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି 50ଟା ପାର୍ଟସ୍, ମାନେ ଅଟୋମେଟିକ୍ ମାନେ 50ଟା ପାର୍ଟସ୍ ଥିବ ତାର। ଇଏ ହେଉଛି ସ୍କେପ୍ ହୁଇଲ୍, ଇଏ ହେଉଛି ସେଣ୍ଟର ହୁଇଲ୍, ଭିତରେ ଆପଣ ଜାଣିପାରିବେନି। ହଁ, ମୁଁ ଆପଣଙ୍କୁ ଯୋଡ଼ୁଛି। ଏଇଟା ଲିଭର ବର୍ତ୍ତମାନ ଯୋଡ଼ା ହେବ। ଏଇଟା ବର୍ତ୍ତମାନ ଲିଭର ଯୋଡ଼ୁଛି। ଆମର ଯେମିତି ପେଟର ଗୋଟେ ଲିଭର, ସେଇଟା ଗୋଟେ ଲିଭର ଥାଏ, ସେଇଟା ଜମ୍ପିଂ କରେ। ଇଏ ହେଉଛି ଲିଭରର ପ୍ଲେଟ୍ଟା। ତାକୁ ଧ୍ୟାନ ସେ କରିବାର ଅଛି, ନହେଲେ ଲିଭର ଫିଭର ଭାଙ୍ଗିଯିବ। ଟିକେ ଚାବି ଦେଇଦେବେ, ନହେଲେ ଲିଭରଟା ଜଣା ପଡ଼ିବନି ଲାଗିଛି ନା ନାହିଁ। ତଥାପି ଲାଗିନି। ଲିଭର ସ୍କ୍ରୁ ଲଗେଇଦେବା। ପୁରା ଟାଇଟ୍ କରିବେନି, ଟିକେ ଲିଭରଟା ଫଙ୍କସନ୍ ହେଲା ପରେ ଯାଇକି ଟାଇଟ୍ କରିବେ।
ଲିଭର ଗୋଟେ ଜିନିଷ ସହଜରେ ପଡ଼ିବନି, ଠିକ୍ରେ ଯଦି ତାକୁ ପକାଇବେ ଯାଇକି ପଡ଼ିବ। ଆମେ କ'ଣ କରୁଛେ, ବ୍ୟାଟେରୀ ଲଗା ତ ବ୍ୟାଟେରୀ ପକେଇଲ, ଏସି ପକେଇଲ, ସାଙ୍ଗେ ସାଙ୍ଗେ ଯୋଡ଼ି ହେଇଯିବ। କିନ୍ତୁ ଇଏ ଗୋଟେ ଜିନିଷ, ଇଏ ଅଟୋମେଟିକ୍ ଜିନିଷଟା ଟିକେ ଡିଫରେନ୍ସ। ଏଇଟା ହେଉଛି ସୋଲ। ସୋଲର ଟିକେ ଅଏଲ୍ ଅଂଶ ଟିକେ ନଥାଏ, ତାକୁ ସୋଲ ଟିକେ ଦେଇଦେଲା ପରେ ଟିକେ ଅଏଲ୍ ଅଂଶ ଟାଣି ଆଣେ। ଇଏ ଲିଭର ସେକ୍ସନ୍ କାମ ସରିଗଲା। ଆକୁ ଆମେ ଥୋଇଦେବା। ବର୍ତ୍ତମାନ ବାଲାନ୍ସ କମ୍ପ୍ଲିଟ୍ ଏବେ ଲଗେଇବା। ଭାଇ, ଇଏ ହେଉଛି ଆଇସ୍ ପ୍ରୋଫାଇଲ୍। ଆଇସ୍ ପ୍ରୋଫାଇଲ୍ର ଆମର ବାଲାନ୍ସ କମ୍ପ୍ଲିଟ୍ ଯଦି ଧୋଇଦେବେ ଆପଣ, ବାଲାନ୍ସଟା ଛାଡ଼ିଯିବ। ମନେକର ହେୟାର ସ୍ପ୍ରିଙ୍ଗ ଲାଗିଥିବ କି ଜଏଣ୍ଟ ହେଇଥିବ, ଏଇଟା ଫାଷ୍ଟ ହେବ। ଏଇଟା ଫାଷ୍ଟ ନ ହେବା ପାଇଁ ବାଲାନ୍ସ ଟିକେ ଧୋଇଦେଲେ ଟିକେ କ୍ଲିଅର୍ ହେଇଯିବ। ଆପଣ ବାଲାନ୍ସଟା ବି ଠିକ୍ ଧରିବାର ଅଛି।
ହଁ, ବଢ଼ିଆ ଅଛି।
ଏଇଟା ହେଉଛି ପମ୍ପଟା। ପମ୍ପଟା ଦେଲେ କ'ଣ କି ସେଇଟା ଏୟାରଟା ଯେଉଁ ଲାଗିଥିବ ଅଏଲ୍ଟା, ସେଇଟା ଛାଡ଼ିଯିବ।
ଟିକେ 6 ମାସ ୱାରେଣ୍ଟି ଅଛି। ଆପଣ ମୋବାଇଲ ନମ୍ବର ଦିଅନ୍ତୁ। ଠିକ୍ ଅଛି, ଟାଇମ୍ ଶୁଭୁନି କରୁଛ କି? ଏଇଟା ଦାଦା କରିଥିଲେ କରୁଛୁ କି?
ତାକୁ ଟିକେ ସୋଲରେ ଟିକେ ପୋଛିଦେବା। ବାଲାନ୍ସ କମ୍ପ୍ଲିଟ୍ ଧରିବାର ଗୋଟେ ପ୍ରାକ୍ଟିସ୍ ଥାଏ। ଆଉ ବାଲାନ୍ସ ଯଦି ଠିକ୍ ନ ଧରେ, ତାହେଲେ ବାଲାନ୍ସ ବି ଛିଡ଼ିଯିବ। ତାକୁ ଟିକେ ଅଏଲ୍ ଦେଇଦେବା। ଠୋପେ ବେଶୀ ଦେବେନି ଅଏଲ୍। ଅଏଲ୍ ଦେଲେ ପୁଣି ସେ ହେୟାର ଭିଡ଼ିଯିବ। ଆମେ ପୋଜିସନ୍ ଦେଖିବା ଠିକ୍ ଅଛି ନା ନାହିଁ। ଟିକେ ନା ବୁଲେଇ ଦେବେ। ବୁଲେଇଲେ କ'ଣ ଅଏଲ୍ଟା ଖେଳି ହେଇଯିବ। ଆମେ ବର୍ତ୍ତମାନ ବାଲାନ୍ସ କମ୍ପ୍ଲିଟ୍ ଲଗାଇବା। ବାଲାନ୍ସ ଲାଗିଗଲା। ଆମେ ବର୍ତ୍ତମାନ ସ୍କ୍ରୁ ଦେବା। ଟାଇଟ୍ କରିଦେଲେ। ବେଶୀ ଚାବି ଦେବେନି, 2-4 ବାର ଚାବି ଦେବେ। ଚାବି ଦେବେ ନୁହଁ ତ, ଏଇଟା ଚାବି ଦେଲେ କଟିଯିବ। ରନିଂ ଆସିଗଲା। ବର୍ତ୍ତମାନ ଆମେ ଚାବି ସେକ୍ସନଟା ଯୋଡ଼ିଦେବା।
ନାଇଁ, ଚଷମାରେ ଅଛି।
ଏଇଟା ହେଉଛି ଆୱାର ହୁଇଲ୍।
312।
ଏଇଟା ହେଉଛି ତାର ମେନ୍ ପ୍ଲେଟ୍ଟା।
ଇଏ ଆଉ ଲଗେଇ ହଉନି ନା। ଆଚ୍ଛା, ଇଏ ବ୍ୟାଟେରୀ ନାହିଁ, ବ୍ୟାଟେରୀ।
ସବୁ ଅଟୋମେଟିକ୍ ସମାନ ନୁହଁ, ସବୁ ବିଭିନ୍ନ ପ୍ରକାର ଅଟୋମେଟିକ୍ ଅଛି। ସ୍କ୍ରୁଟା ଟାଇଟ୍ କରିଦେବା। ଇଏ ବର୍ତ୍ତମାନ ଘଣ୍ଟା ରନିଂ ହେଇଗଲା। ଆମେ ବର୍ତ୍ତମାନ ଡାଇଲ୍ ଏବେ ଲଗେଇବା। ଡାଇଲ୍ ରିଙ୍ଗ ଲାଗିଗଲା। ତାପରେ ଡାଇଲଟା ଲଗେଇବା। ହେଇ, ଡାଇଲର ଦୁଇଟା ଲେଗ୍ ଥାଏ, ତାକୁ ସ୍କ୍ରୁରେ ଟାଇଟ୍ କରିବେ। ହାଣ୍ଡସ୍ ଲଗେଇବା। ଇଏ ହେଉଛି ଘଣ୍ଟା କଣ୍ଟା। ଟିକେ ବୁଲେଇକି ସବୁବେଳେ ଦେଖିବେ ବୁଲୁଛୁ ନା ନାହିଁ। ମିନିଟ୍ କଣ୍ଟା। ଆଉ ଇଏ ହେଉଛି ସେକେଣ୍ଡ କଣ୍ଟା। ଘଣ୍ଟା ଆମର ଚାଲିଲା। ଟାଇମ୍ ମିଳେଇଦେବା, 5:45 ହେବ। ତେଣୁ ଘଣ୍ଟା ଚାଲିଲା। ରଖିଦେଲେ, ଟିକେ ରଖିଦେଲେ। ଆମେ ବର୍ତ୍ତମାନ କେସିଂ କରିଦେବା। ନା, କେସିଂ ଆଉ ଟିକେ ପରେ କରିବା। ଟିକେ ଘଣ୍ଟା ଆଗ ରନିଂ କରିକି ଦେଖିବେ ଘଣ୍ଟା ଚାଲୁଛି ନା ନାହିଁ ପରଫେକ୍ଟ। ଆଜିର ଥିଲା ଆଜି ଅଟୋମେଟିକ୍। ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବେ, ଲାଇକ୍ କରିବେ। କରିକି ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆଗକୁ ଆଗକୁ ଆଉ ଦେଖେଇବି କ'ଣ କ'ଣ ୱାଚ୍ ଆସୁଛି, କ'ଣ କ'ଣ ରିପେୟାରିଂ ହେବ, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।